ନବୀନ ବାବୁଙ୍କର ସରକାର ସମୟରେ ଏତେ କୃଷକମାନେ କେବେ ଭାଙ୍ଗି ପଡ଼ିନାହାନ୍ତି। ତ ନବୀନ ବାବୁ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି। ଆପଣ ଯଦି ସେ ଏଇଟା ପ୍ରମାଣିତ ହେଇଛି ଯେ ଗତ ନିର୍ବାଚନ 2024 ନିର୍ବାଚନରେ ନବୀନ ବାବୁ ସର୍ବାଧିକ ଭୋଟ ପାଇଛନ୍ତି। ଏବଂ ଆଜି ବି ଆପଣ ଦେଖନ୍ତୁ, ଏବେ ତ ନବୀନ ବାବୁ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି, ଗସ୍ତ କରୁଛନ୍ତି। ମୁଁ ତ ନିଜେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଉପସ୍ଥିତ ଥିଲି। ସେଠି ଲୋକଙ୍କର ଏତେ ଭଲ ପାଇବା ଥିଲା, ସ୍ୱତଃପ୍ରତ ଭାବରେ ଲୋକ ଆସି ତାଙ୍କୁ ପହଞ୍ଚିଥିଲେ, ତାଙ୍କ ସହିତ କଥାବାର୍ତ୍ତା କରିଥିଲେ, ଆଲୋଚନା କରିଥିଲେ। ଚାଷୀ ଭାଇମାନେ ବିଶେଷ ଭାବରେ ସେଠି ଉପସ୍ଥିତ ଥିଲେ। ତେଣୁ ସେ ଭଲ ପାଇବା ନବୀନ ବାବୁଙ୍କ ପାଇଁ ଅଛି। ନିଶ୍ଚିତ ଭାବରେ ଏକ ହାସ୍ୟାସ୍ପଦ କଥା, ଆଜି ଯାଏଁ କୃଷକମାନେ ଏତେ ହଟହଟା କେବେ ହେଇନାହାନ୍ତି। ନବୀନ ବାବୁଙ୍କର ସରକାର ସମୟରେ ଏତେ କୃଷକମାନେ କେବେ ଭାଙ୍ଗି ପଡ଼ିନାହାନ୍ତି। ଏଇ ଆପଣ ଦେଖନ୍ତୁ, ଏଇ 6 ମାସ ଭିତରେ କେତେ ଜଣ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଲାଣି। ତେଣୁ ଏଥିରୁ ତ ଲୋକ ସିଧାସଳଖ ଜାଣିପାରୁଛନ୍ତି। ଆଉ ଏଥିରେ ଖାଲି ବିରୋଧୀ ଦଳ ତ କହିବା କଥା କହିବେ, ତେଣୁ କହିବାର କିଛି ମୂଲ୍ୟ ନାହିଁ, ସେ କାମ କରିବା ଦରକାର। ଏପର୍ଯ୍ୟନ୍ତ କାହିଁକି ଚାଷୀଙ୍କ ପାଇଁକି ଡିକ୍ଲେୟାର କରାଗଲା ନାହିଁ? ତାଙ୍କୁ ଆଶ୍ୱାସନା କାହିଁକି ଦିଆଯାଇନି? ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିଠି ଲେଖିକି ଜଣେଇଛନ୍ତି ଯେ ତୁରନ୍ତ ୟା ଉପରେ ପଦକ୍ଷେପ ନିଆଯାଉ। ସେ ଖାଲି ଜିଲ୍ଲା ଗସ୍ତ କରୁନାହାନ୍ତି, ତାଙ୍କ କାର୍ଯ୍ୟକ୍ରମ ଆଜି ବି ବିରୋଧୀ ଦଳ ଭାବରେ, ବିରୋଧୀ ଦଳ ନେତା ଭାବରେ ଜାରି ରଖିଛନ୍ତି। ଦୁର୍ଭାଗ୍ୟର ବିଷୟ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା ଲୋକଙ୍କ ବଳ। କାହାର କିଛି ଅଘଟଣ ଘଟିଲେ ବି, ସାଧାରଣ ଗରିବ ଲୋକଟେ ହେଇଥିଲେ ବି, ତା ପାଖରେ ଯଦି କାର୍ଡ଼ ଥିବ, ତା ସାହସ ଅଛି, ସେ ଯେକୌଣସି ଭଲରୁ ଭଲ ମେଡ଼ିକାଲ ସିଧାସଳଖ ପଶିଯାଇ ପାରୁଥିଲେ, ଭଲ ଟ୍ରିଟମେଣ୍ଟ ହେଇପାରୁଥିଲେ। କିନ୍ତୁ ଏବେ ସରକାର ଯଦି ତାକୁ ପରିବର୍ତ୍ତନ କରିକି ଯେଉଁ କଥା ଆପଣ କହିଲେ ଆୟୁଷ୍ମାନ ଯୋଜନା ଆଣନ୍ତି, ତାହେଲେ ନିଶ୍ଚିତ ଭାବରେ ଲୋକ ହଟହଟା ହେବେ। ଧାନ ପଇସା ପାଇବେ କାହିଁ ମୋତେ ତ ଜଣାପଡ଼ୁନି। MSP କଥା ତ ଛାଡ଼ି ଦିଅନ୍ତୁ, ଏପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇପାରିଲାନି ଆମ ଅଞ୍ଚଳରେ।
3 ଦିନ ବଢ଼େଇଛନ୍ତି ସେ।
ଏତେବେଳକୁ ମଣ୍ଡି ଖୋଲା ହେଇଯିବା କଥା, କାହିଁ? ଚାଷୀଙ୍କର ତ ଯାହା ମେରୁଦଣ୍ଡ ଭାଙ୍ଗି ଯାଇଛି ଲଗାଣ ବର୍ଷା ଯୋଗୁଁ, ତାହା ଛାଡ଼ନ୍ତୁ, ମଣ୍ଡି ହେଲେ ଖୋଲିଥିଲେ କିଛି ଚାଷୀ ତାଙ୍କର ଯେଉଁ ଧାନ ଉଠେଇ ଅମଳ କରିଛନ୍ତି ବିଲରୁ ତାକୁ ବି ଦେଇପାରିଥାନ୍ତେ, ତାହା ମଧ୍ୟ ହେଇପାରିଲା ନାହିଁ। ତେଣୁ ଖାଲି କହିଲେ ହେବନି, କରିକି ଦେଖାଇବା ପାଇଁ ପଡ଼ିବ। ମୋତେ ତ କାହିଁ ଲାଗୁନାହିଁ, କାରଣ ସରକାର ମଧ୍ୟ ଏକଥା ବି କହିଥିଲେ, ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ 30 ତାରିଖ ଭିତରେ ସବୁ କ୍ଷୟକ୍ଷତିର ଆକଳନ ସାରିବେ। କାହିଁ ଆଜି ଯାଏଁ ତ ସରିନି। ଆକଳନ ସରିଲେ ଷ୍ଟାଫ୍ ନାହାନ୍ତି ଆକଳନ କରିବା ପାଇଁ। ଗୋଟେ ଗୋଟେ ଆପଣଙ୍କ PO 5ଟା ପଞ୍ଚାୟତ, RI 7ଟା ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, ସେ ସାରିପାରୁନାହାନ୍ତି। ଅପର୍ଯ୍ୟାପ୍ତ ପ୍ରିପେୟାର୍ଡନେସ୍ ନାହିଁ। ସରକାର ଜାଣିଥିଲେ ଗୋଟେ ଲୋ ପ୍ରେସର ଆସିବା ପାଇଁ ଯାଉଛି, ସରକାରଙ୍କ ପ୍ରିପେୟାର୍ଡନେସ୍ କାହିଁ? ଆଜି ଯେଉଁ ଏ ଅବସ୍ଥା ହେଇଛି, ଯଦି ସରକାର ପ୍ରିପେୟାର୍ଡ ଥାନ୍ତେ ତାହେଲେ ଏ ଦୁର୍ଭାଗ୍ୟ ସୃଷ୍ଟି ହେଇନଥାନ୍ତା। ପିପିଲିର ସମସ୍ୟା ନୁହେଁ, ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଅଞ୍ଚଳର ଏହି ସମସ୍ୟା। ଆପଣ ଯେଉଁ ଗାଁକୁ ଯିବେ ସବୁ ଜାଗାରେ ଦେଖିବେ ସେମାନେ ଠିକ୍ ଭାବରେ RI inquiry କରୁନାହାନ୍ତି। ସେ ଚେଷ୍ଟା କରୁଛନ୍ତି ଯେ କେତେ କମ୍ କ୍ଷତି ଦେଖାଇବା ପାଇଁ। ବାସ୍ତବରେ ଗୋଟେ ଲୋକ ଯେତିକି ଚାଷ କରିଛି, ତାର ଜମି ଯେତିକି ଅଛି, ଯାହା କ୍ଷତି ହେଇଛି ତାକୁ ତର୍ଜମା କରିକି ତାକୁ କମ୍ପେନସେସନ୍ ଦେବାରେ ଅସୁବିଧା କ'ଣ ରହିଛି? କିନ୍ତୁ ଏଇଟା କେବଳ ମାନସିକତାର ଅଭାବ। ମୁଁ କହିସାରିଛି ଆଗରୁ, ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇ ସାରିଛି, ସେଥିରେ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ଆସୁଛି। ପ୍ରଭୁଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ସମସ୍ତଙ୍କ ଜୀବନ କୁଶଳମୟ ମଙ୍ଗଳମୟ ହେଉ।
ଧନ୍ୟବାଦ।